ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନର ଉପରାଷ୍ଟ୍ରପତି ନିଜକୁ ରାଷ୍ଟ୍ରପତି ଘୋଷଣା କଲେ। ତାଲିବାନଙ୍କ ଆତଙ୍କରାଜ ଆଫଗାନିସ୍ତାନରେ ଜାରି ରହିଛି। ଆଫଗାନିସ୍ତାନରେ କିପରି ତାଲିବାନ ନିଜର ସାମ୍ରାଜ୍ୟ ଗଢ଼ିବ, ସେ ନେଇ ଯୋଜନା କରୁଥିବା ବେଳେ ତାଲିବାନ ବିରୋଧରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ। ତାଲିବାନ ବିରୋଧରେ ସ୍ୱର ଉଠାଇଛନ୍ତି ଅମରୁଲ୍ଲା। ସେ ନିଜକୁ ଆଫଗାନିସ୍ତାନର ରାଷ୍ଟ୍ରପତି ଭାବେ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ପଳାଇ ଯାଇଥିବାରୁ ସମ୍ବିଧାନ ଅନୁସାରେ ସେ ରାଷ୍ଟ୍ରପତି ହେବାକୁ ଯୋଗ୍ୟ ବୋଲି ଟ୍ୱିଟ୍ କରି କହିଛନ୍ତି। ବରୀ ଥାନା ଅନ୍ତର୍ଗତ ଅମଠପୁରା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରି। କମ୍ପଗଡ଼ ଶାଖା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ଓ ତାଙ୍କ ସହକର୍ମୀଙ୍କୁ ମାଡ଼ ମାରିଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ବ୍ରାଞ୍ଚ ମ୍ୟାନେଜର ତନ୍ମୟ ସାହୁ। ତନ୍ମୟଙ୍କ ଅଭିଯୋଗ ଅନୁଯାୟୀ, ସରପଞ୍ଚ ମମତା ମଲ୍ଲିକଙ୍କ ସ୍ୱାମୀ ଗଗନ ମଲ୍ଲିକ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କ କାର୍ଯ୍ୟରେ ବିଳମ୍ବ ହେବାରୁ ରାଗିଯାଇ ଦେଖିନେବେ ବୋଲି ଧମକ ଦେଇଥିଲେ ଗଗନ ମଲ୍ଲିକ। ଏହାପରେ ତନ୍ମୟ ସାହୁ ଓ ତାଙ୍କ ସହଯୋଗୀ ସରପଞ୍ଚଙ୍କ ଘର ହୋଇ ଯାଇଥିବା ସମୟରେ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ସମେତ ପରିବାର ଲୋକେ ତାଙ୍କ ଉପରକୁ ଆକ୍ରମଣ କରିଥିବା ନେଇ ସେ ବରୀ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ବ୍ୟାଙ୍କ କର୍ମଚାରୀ ତାଙ୍କ ସ୍ୱାମୀକୁ ଗାଳି ଗୁଲଜ କରିବା ସହ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିଥିବା ନେଇ ସେ ପାଲଟା ଅଭିଯୋଗ କରିଛନ୍ତି।
ଲୋକ ଭିଡ଼ ଥିବା ଭିତରେ ତାଙ୍କୁ ଜବରଦସ୍ତ ପଶିକି, କୋଭିଡ଼ ଗାଇଡ଼ଲାଇନକୁ ଆଭଏଡ଼ କରି ଜବରଦସ୍ତ ପଶିକି କବାଟକୁ ଗଇଁଠା ମାରିକି ବି ଯାଇଥିଲେ। ପରେ ଏମିତି କାଠ ଫାଟ ମାରିଥିଲେ, ଏଇଟା ଦରଜ ହେଇଛି, ବ୍ୟାଣ୍ଡ ଫ୍ରାକ୍ଚର। କାଲି ରାତି ତ ହେଇଗଲାଣି, ବନ୍ଦ ଅଛି ମେଡ଼ିକାଲ। କହିଛନ୍ତି ତ ସାର୍, ଆମକୁ ଆଶ୍ୱାସନା ଦେଇଛନ୍ତି କିଛି। ଆମେ ହୋପଫୁଲି ଆମେ ଆଶା କରୁଛୁ ପଜିଟିଭ୍ ଆମେ ରେସ୍ପନ୍ସ ପାଇବୁ ସାର୍ଙ୍କଠୁ।
ଧନ୍ୟବାଦ।
ନାଇଁ, ଆମର ଦାବି ଅଛି କି ଯିଏ ଭୁଲ କରିଛି ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ଏବଂ ବ୍ୟାଙ୍କକୁ ସିକ୍ୟୁରିଟି ଦିଆଯାଉ, କାରଣ ଆମେ
ତାଙ୍କୁ ଦୁର୍ବ୍ୟବହାର କରି, ମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି, ଜାତି ନାଁ ଧରିକି ବି, ତମେ ଗୋଟେ ଛୋଟ ଜାତି, ଗୋଟେ କଣ୍ଡରା ଜାତି, ତମର କ'ଣ ଔକାତ, ତମେ କ'ଣ ଆମ ସାଙ୍ଗରେ କଥାବାର୍ତ୍ତା କରିବ କହିକି ଧକ୍କା ମାରି ପକେଇ, ଟାଣି ଘୋଷାରି, ପିଟି ମାରି ଯାହା ସେନେ ତା।
ବିଧାୟକଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଭୁବନେଶ୍ୱରରୁ ଭଦ୍ରକ ଫେରିବା ବେଳେ ଜାରକା ନିକଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିଧାୟକଙ୍କ ସହଯୋଗୀ ଓ ଗାଡ଼ି ଡ୍ରାଇଭର ମଧ୍ୟ ଦୁର୍ଘଟଣାରୁ ଅଳ୍ପେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାରେ ବିଧାୟକଙ୍କ କାର୍ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଅଟକ ଥିବା ଜଣାପଡ଼ିଛି। ଆଖିର ଲୁହ ଓଠ ପିଉଛି, ମୁଣ୍ଡ ଗୁଞ୍ଜିବାକୁ ଜରିପାଲ ପାଲଟିଛି ସାହାରା। ମାନସିକ ଅନଗ୍ରସର ଭେଣ୍ଡିଆ ପୁଅ ଓ ରୋଗାକ୍ରାନ୍ତ ସ୍ତ୍ରୀକୁ ଭଲ କରିବାକୁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି ନବଘନ। ପରିବାର ଲୋକଙ୍କୁ ଭଲ କରିବାକୁ ଓ ମୁଣ୍ଡ ଗୁଞ୍ଜିବାକୁ ଆବାସଟିଏ ପାଇଁ ସରକାରଙ୍କୁ କରିଛନ୍ତି ନିବେଦନ। ଯାଜପୁର ରତଳଗଙ୍ଗ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଆଖିର ଲୁହ ଓଠ ପିଉଛି। ଝାଟିମାଟି ଚାଳ ଛପର ଘରକୁ ଜରିପାଲ ଭରସା ପାଲଟିଛି। ବନ୍ୟା ପରଠୁ ଭଙ୍ଗା ଦଦରା ଘରେ ଅତି ନିର୍ଦ୍ଦୟ ଅବସ୍ଥାରେ ପଡ଼ି ରହିଛନ୍ତି ପୁରା ପରିବାର। ଖାଲି ସେତିକି ନୁହେଁ, ଓଳିଏ ଖାଇଲେ ଆରଓଳିକୁ ପେଟରେ ଓଦାକନା ଦେଇ ଶୋଇବାକୁ ପଡୁଛି। ହେଲେ ଏହି ଯନ୍ତ୍ରଣା କଥା କାହାକୁ କହିପାରୁଛି ନା ସହିପାରୁଛି। ତେବେ ଏ ସମସ୍ୟା ଏତିକିରେ ଅଟକିନି। ଗୋଟେ ପଟେ ସ୍ତ୍ରୀର ପକ୍ଷାଘାତ ରୋଗର ଯନ୍ତ୍ରଣା, ଅନ୍ୟପଟେ ମାନସିକ ଭାରସାମ୍ୟ ହରାଇଥିବା ଭେଣ୍ଡିଆ ପୁଅର କଷ୍ଟ ଯାଜପୁର ରତ୍ନାଙ୍କ ପଞ୍ଚାୟତର ନବଘନ ମଲ୍ଲିକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ହେଲେ ଏଠି ଗରିବ ଅଭାବୀ ପରିବାର କଥା ବୁଝୁଛି କିଏ? ନବଘନ ମୂଲମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ କଷ୍ଟମଷ୍ଟେ ଚଳିଯାଆନ୍ତି ନବଘନଙ୍କ ତିନି ପ୍ରାଣୀ କୁଟୁମ୍ବ। ହେଲେ ସ୍ତ୍ରୀ ରାଣିଆ ଏବଂ ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ପାଖରେ ଆଉ ଟଙ୍କାଟେ ନାହିଁ। ଯାହା ଥିଲା 10 ବର୍ଷ ଧରି ପକ୍ଷାଘାତ ରୋଗରେ କଷ୍ଟ ପାଉଥିବା ସ୍ତ୍ରୀର ଚିକିତ୍ସା ଖର୍ଚ୍ଚରେ ଖର୍ଚ୍ଚ କରି ସାରିଲାଣି। ଶୁଣନ୍ତୁ ନିଜର ଆର୍ଥିକ ସ୍ଥିତିକୁ ନେଇ କ'ଣ କହୁଛନ୍ତି ନବଘନ।
କଣ ହେଇଛି ଅସୁବିଧା ଆପଣଙ୍କର?
ସାର୍, ଅସୁବିଧା କ'ଣ, ଆଉ ତ ଘର ଦ୍ୱାର କିଛି ଖଣ୍ଡେ ପାଇନି। ଆଉ ବୁଢ଼ୀ ତ ତାର ପାରାଲିସିସ୍ ବେମାର ହେଇପଡ଼ିଛି, ଆଉ ପୁଅ ତ ସାର୍ ପାଗଳ। ଆଉ ମୁଁ ତ ଯାହା ରୋଜଗାର କରି ତାକୁ ଦେମି ଆଣିକି ଖାଇବା ପାଇଁ, ମେଡ଼ିକାଲ ଏଣେ ବୋଇମି, ତାପରେ ରୋଷେଇ କରି ନେଇ କରିକି ଦେମି। ଆଉ ମୁଁ କ'ଣ କରିମି? କୁଆଡ଼େ ପଇସା ପାଇନି ସାର୍, ମୁଁ ମେଡ଼ିକାଲ ବି ନେଇପାରିନି। ଘର ଖଣ୍ଡେ ପାଇନି।
ପୁଅ କଣ ପୁଅଙ୍କ ମୁଣ୍ଡ କେବେଠାରୁ ଖରାପ ହେଲା?
ପୁଅ ମୁଣ୍ଡ ହେଇଗଲାଣି 8-9 ବର୍ଷ ହେଲା ସାର୍।
ସେ ଗୋଟିଏ ପୁଅ?
ଗୋଟିଏ ପୁଅ। ପାଠ ବିଏ ପଢିଛି।
କଣ ପାଇଁ ମୁଣ୍ଡ ଖରାପ?
ମୁଣ୍ଡ ଖରାପ, ଚାକିରି ପାଇଲାନି। ବାପା ମା ତ ମୁଁ ତ ବୁଢ଼ା ଲୋକ, ଖଟି ପାଇନି, ମା ତ ରୋଗୀ ପଡ଼ିଛି। ଆଉ ମୁଁ କୋଉଠି କ'ଣ କରିକି ଆଣି ଦେବି ତାଙ୍କୁ? ସାର୍, ମୁଁ କହୁଛି ଆପଣ ସରକାରଙ୍କୁ କହୁଛି, ମୋର ଘର ଖଣ୍ଡେ ଆପଣ ଦିଅନ୍ତୁ। ପୁଅ ପାଗଳ, ଆଉ ଏଣେ ସ୍ତ୍ରୀ ବି ବେମାର ପାଗଳ, ସବୁ ମୋର ଖରାପ।
ମୋର କିଛି ଉପାୟ କିଛି କ'ଣ କରିବି, ଆଉ ମୋତେ ଖାଲି ସହଯୋଗ କ'ଣ ସରକାର ସହଯୋଗ ମୋତେ କରନ୍ତୁ, ଆଉ ମୋର କିଛି ଉପାୟ ନାହିଁ।
ସେ ରାଣିଆ ମଲ୍ଲିକଙ୍କ ଘର ହେଉଛି ରତଳା ଗ୍ରାମ ପଞ୍ଚାୟତର ଗୁରୁଲଙ୍କା ଗ୍ରାମରେ। ସେ ଦୀର୍ଘ ଦିନ ଧରି ବେମାରରେ ଅଛନ୍ତି ଏବଂ ତାକୁ ତାଙ୍କର ସ୍ୱାମୀ ଜଣେ ଖଟିଖିଆ ମୂଲିଆ ଏବଂ ତାର ପୁଅ ଯିଏ ପାଗଳ ବି, ପାଗଳ ହେଲା ଏଇଥିପାଇଁ ଯେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ସେ କିଛି ଚାକିରି ବାକିରି ପାଇଲାନି, ପାଗଳ ହେଇଗଲା। ଏବଂ ଏ ବାପ ଜଣକ ମୂଲ ଲାଗିବ, ସକାଳୁ ଯାଇକି ଲୋକଙ୍କ ଘରେ ଆସି ଖଟିବ, ଖଟିଲା ପରେ ସେ ଏ ଦୁଇ ଜଣ ପରିବାରକୁ ଚଳାଉଛି। ଏବଂ ସରକାରଙ୍କର ଯେଉଁ ବନ୍ୟା ବାତ୍ୟାରେ ଇଏ ହେଲା, ତାର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତାକୁ 3200 ଟଙ୍କା ମାତ୍ର ସରକାରଙ୍କ ତରଫରୁ ସହାୟତା ମିଳିଛି। ସେ ବହୁତ ଦୁଃଖ ଓ ଇଏ ଅନୁଭବ କଲା ଯେ ସମସ୍ତେ 95,100 ପାଇଲା ଭିତରେ ସେ ରାଣିଆ ମଲ୍ଲିକ ନିଜେ ଦୁଃଖ ଅନୁଭବ କଲା ଯେ ମୋତେ ଦେଇଥିଲେ ମୁଁ ଦେହ ପା ଭଲ କରିଥାନ୍ତି ସେ ପଇସାରେ, ତା ବି ହେଲା ନାହିଁ।
ବନ୍ୟାରେ ନବଘନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ମିଳିଛି ମାତ୍ର 3200 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହିଛନ୍ତି, ଆମେ ତିନିଥର ନବଘନଙ୍କ ନାଁ ବ୍ଲକକୁ ପଠାଇଛୁ, ମାତ୍ର ତାଙ୍କୁ ଏଯାଏ ଘର ଖଣ୍ଡେ ମିଳିନି। ଦିବ୍ୟାଙ୍ଗ ପୁଅର ଭତ୍ତା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି ସରପଞ୍ଚ କହିଛନ୍ତି।
ଆମେ ତ ବହୁତ ଚେଷ୍ଟା କରୁଛୁ। ତାଙ୍କର ଭତ୍ତା ପାଇଁ ଆପ୍ଲାଏ କରିଥିଲୁ, ତିନିଥର ଦେଇ ସାରିଲୁଣି, ତାଙ୍କର କଟିଯାଉଛି ବ୍ଲକ ତରଫରୁ ସାଡ଼ୁ। ଆଉ ତାପରେ ଘର ପାଇଁ ବି ଆପ୍ଲାଏ କରିଥିଲୁ, ତାଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ଘର ହେଇପାରୁନି, ସାଡ଼ୁ କଟିଯାଉଛି। ତାଙ୍କର 60 ବର୍ଷ ନ ହେଇଥିବା ଦୋଷରୁ ତାଙ୍କର ଭତ୍ତା ହେଇପାରୁନି। ଆଉ ତାଙ୍କ ପୁଅଙ୍କର ବି ସୁଦ୍ଧା ଭତ୍ତା ପାଇଁ ଚେଷ୍ଟା କରୁଛୁ ପାଗଳ ଦୋଷରୁ।
କେବେ ଜିଲ୍ଲା ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ ନବଘନଙ୍କ ପରିବାର ଉପରେ? କେବେ ମିଳିବ ଆବାସ ଯୋଜନାରେ ଘର ଖଣ୍ଡେ? ଏବଂ ସ୍ତ୍ରୀ ଓ ପୁଅର ଚିକିତ୍ସା ପାଇଁ ନବଘନଙ୍କୁ କେବେ ସରକାର ବଢ଼ାଇବେ ସହାୟତାର ହାତ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବାଲେଶ୍ୱର ଖଇରା ବ୍ଲକ ଅନ୍ତର୍ଗତ ଅଧୀନ ମିର୍ଜାପୁର ଗାଁ ତକିଆ ପୀର ଆସ୍ଥାନରେ ଦ୍ୱିପହରିଆ ମହାତମ ପାଳନ ହୋଇଛି। ଏହି ସଭାରେ ତକିଆ ପୀର ସଭାର ସଭାପତି ସଇମୁଦ୍ଦିନ ଖାଁ, ସେକ୍ରେଟାରୀ ବାବୁଲି ପଣ୍ଡା, ସେବାୟତ ଅବଦୁଲ ମହଜିଦଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ବାବାଙ୍କ ଦର୍ଶନ କରିଥିଲେ। ଇସଲାମ ଧର୍ମର ପ୍ରଚାର କରିବା ପାଇଁ ହଜରତ ମହମ୍ମଦ ହୁସେନ ଓ ଇମାମ ହୁସେନ ନିଜର ବଳିଦାନ ଦେଇଥିଲେ। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହା ପାଳନ କରାଯାଏ। ତକିଆ ପୀରଠାରେ ପୂଜା କରିବା ସହିତ ନମାଜ ପଢ଼ି ପାଳନ କରିଛନ୍ତି ମହତମ।
ବାବାଙ୍କ କଥା ଏଇ ମାନେ ଆମର ହିନ୍ଦୁ ମୁସଲମାନ ଭାଇମାନେ ମିଶେଇକି ଆମେ ସବୁ ଏଇ ଯାତ୍ରା ପାଳନଟା କରନ୍ତୁ ପ୍ରତ୍ୟେକ ବର୍ଷ। ଏଠି ଆମର କିଛି କଜିଆ କଳେଇ ମାନେ ଏସବୁ ନାହିଁ। ଆଉ ଆମର ସରପଞ୍ଚ ଯିଏ ଅଛନ୍ତି, ଏଠି ସବୁ ଦେଖାଶୁଣା କରୁଛନ୍ତି।
ମୋ ନାଁ ବାବୁଲି ପଣ୍ଡା। ମୁଁ ଏ ତକିଆ ପୀର କମିଟିର ସାଧାରଣ ସମ୍ପାଦକ। ଧର୍ମ ପ୍ରଚାର ପାଇଁ ସେମାନେ ପ୍ରଚାର ଆରମ୍ଭ କରିଥିଲେ। କିଛି ଆତତାୟୀ ସେ ନମାଜ ପଢ଼ିବା ସମୟରେ ତାଙ୍କୁ କତଲ କରିଥିଲେ। ଆଜି ମୃତ୍ୟୁର 3 ଦିନ। ଏଇ ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ତକିଆ ପୀର ଆସ୍ଥାନରେ ଦ୍ୱିପହରିଆ ମାତମ ପାଳନ କରାଯାଉଛି। ହିନ୍ଦୁ ମୁସଲିମ ଭାଇଚାରା ଭିତରେ ଏଠି ଆମର ଦ୍ୱିପହରିଆ ମାତମ ପାଳନ କରାଯାଏ।
ସିକ୍ୟୁରିଟି ଗାର୍ଡ ହାତରେ ବିପି ଚେକିଂ ମେସିନ୍। ଏଭଳି ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ। ଜଣେ ରୋଗୀ ବେଡ୍ରେ ପଡ଼ି ଛଟପଟ ହେଉଥିବା ବେଳେ ରକ୍ତଚାପ ଆବଶ୍ୟକ ପଡ଼ିବାରୁ ଡାକ୍ତର କି ନର୍ସ କେହି ଆସିନଥିଲେ ଯାଞ୍ଚ ପାଇଁ। ତେବେ ଜଣେ ସିକ୍ୟୁରିଟି ଗାର୍ଡ ଏକ ବିପି ଯାଞ୍ଚ ମେସିନ୍ ଆଣି ରୋଗୀଙ୍କ ରକ୍ତ ଯାଞ୍ଚ କରିଥିଲେ। ଏହି ସମୟରେ ରୋଗୀଙ୍କ ସମ୍ପର୍କୀୟ ଏହାର ଭିଡିଓ କରିବା ସହ ଡାକ୍ତର ନର୍ସ ନାହାନ୍ତି କି ପଚାରିବାରୁ ସିକ୍ୟୁରିଟି ଗାର୍ଡ ଜଣକ ମେସିନ୍ଟି ଛାଡ଼ି ସେଠାରୁ ପଳାଇ ଯାଇଥିଲେ। ଏହିଭଳି କାର୍ଯ୍ୟ ଦେଖି ଅନୁମାନ କରାଯାଉଛି ଯେ ସିକ୍ୟୁରିଟି ଗାର୍ଡମାନେ ବିପି ଯାଞ୍ଚ କରୁଥିବା କଥା ଏବେକାର ନୁହେଁ, ତାହା କେବେଠାରୁ ଚାଲିଛି। ତେବେ ଏହି ଭିଡିଓ ଭାଇରାଲ ପରେ ହିଞ୍ଜିଳିକାଟୁ ଉପଖଣ୍ଡ ମେଡିକାଲ ରୋଗୀ ସେବାର ଅସଲି ଚିତ୍ର ସାମ୍ନାକୁ ଆସିଛି। ରୋଗୀ ଜଣକ ହିଞ୍ଜିଳିକାଟୁ ବ୍ଲକ ଟଙ୍କାଛାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।